ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ମହାବଳୀ ରାମଭକ୍ତ ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର ଏପରି ଏକ ଶକ୍ତିଶାଳୀ ମନ୍ତ୍ରକୁ ନେଇକି ଆସିଛୁ, ଯେଉଁ ମନ୍ତ୍ର ବିଷୟରେ ମାନ୍ୟତା ଅଛି ଯେ ଏ ମନ୍ତ୍ରଟି ସ୍ୱୟଂ ବଜରଙ୍ଗୀ ହନୁମାନଙ୍କ ମୁଖ ନିଃସୃତ ମନ୍ତ୍ର। ଏ ମନ୍ତ୍ରକୁ ଯଦି ଆପଣ କେବଳ ଆପଣଙ୍କ ମନ ଭିତରେ ସ୍ମରଣ କରିଦେବେ, ତେବେ ପ୍ରଭୁ ସ୍ୱୟଂ ସଙ୍କଟମୋଚକ ହନୁମାନଜୀ ଆପଣଙ୍କ ନିକଟରେ ଉପସ୍ଥିତ ହୋଇଯିବେ। ଆପଣଙ୍କର ଯେତେ ବଡ଼ ସଙ୍କଟ ହୋଇଥାଉ ନା କାହିଁକି, ଏ ମନ୍ତ୍ରକୁ ଜପ କରିବା ଦ୍ୱାରା ସେ ସବୁ ସଙ୍କଟ ତତ୍କ୍ଷଣାତ୍ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏ ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ ଜାଣି ରଖନ୍ତୁ ଏ ମନ୍ତ୍ରଟି ଏତେ ଶକ୍ତିଶାଳୀ କାହିଁକି। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି ହନୁମାନଜୀଙ୍କ ସବୁଠାରୁ ପ୍ରଭାବଶାଳୀ ପଞ୍ଚଶକ୍ତି ମନ୍ତ୍ର, ଅର୍ଥାତ୍ ଏ ମନ୍ତ୍ର ଶକ୍ତିଶାଳୀ ପଞ୍ଚମୁଖୀ ହନୁମାନଙ୍କର ମନ୍ତ୍ର। ଏ ମନ୍ତ୍ରକୁ ଥରେ ଜପ କରିବା ଦ୍ୱାରା ଏ ମନ୍ତ୍ରଟି ଆପଣଙ୍କର ସମସ୍ତ ପ୍ରକାରର ଶତ୍ରୁବାଧା, ଗ୍ରହଦୋଷ, ରୋଗ, ଭୟ ଏବଂ ବିପତ୍ତିକୁ ଦୂର କରିଦେବା ସହିତ ସ୍ୱୟଂ ହନୁମାନଜୀ ଆପଣଙ୍କ ପାଖେ ପାଖେ ରହି ଆପଣଙ୍କର ସମସ୍ତ ମନୋକାମନାକୁ ପୂରଣ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କଳିଯୁଗରେ ହନୁମାନଜୀ ହେଉଛନ୍ତି ଜୀବନ୍ତ ଦେବତା। ଆଉ ଯଦି ଆପଣ ସାମାନ୍ୟ ଭକ୍ତି ଭାବରେ ତାଙ୍କର ଆରାଧନା କରନ୍ତି, ତେବେ ପ୍ରଭୁ ତୁରନ୍ତ ଆପଣଙ୍କ ଡାକକୁ ଶୁଣିଥାନ୍ତି ଏବଂ ଭକ୍ତର ସମସ୍ତ ପ୍ରକାରର ମନୋକାମନାକୁ ମଧ୍ୟ ପୂରା କରିଥାନ୍ତି। ଦର୍ଶକ ବନ୍ଧୁ, ହନୁମାନଜୀ ହେଉଛନ୍ତି ଅଷ୍ଟସିଦ୍ଧି ଏବଂ ନବନିଧିର ଦାତା। ତାଙ୍କର ଥରେ ମାତ୍ର କୃପା ପ୍ରାପ୍ତି ହୋଇଗଲେ ମନୁଷ୍ୟ ଜୀବନରେ ଶାନ୍ତି ଏବଂ ଚଉବର୍ଗ ସୁଖ ମନୁଷ୍ୟକୁ ମିଳିଥାଏ। ଆଉ ଆଜିର ମନ୍ତ୍ରଟି ହେଉଛି ହନୁମାନଜୀଙ୍କର ଏକ ଜୀବନ୍ତ ମନ୍ତ୍ର। ଏ ମନ୍ତ୍ର ହନୁମାନଜୀଙ୍କର ପଞ୍ଚସ୍ୱରୂପ ଅର୍ଥାତ୍ ପୂର୍ଣ୍ଣ ବ୍ରହ୍ମକୁ ଆବାହନ କରିଥାଏ। ଏ ମନ୍ତ୍ରକୁ ଜପିବା ଦ୍ୱାରା ମନୁଷ୍ୟକୁ ସମସ୍ତ ପ୍ରକାର ସଫଳତା ଏ ମନ୍ତ୍ର ଆଣିଦିଏ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଶୁଭାରମ୍ଭ କରିବା ପାଇଁ ଦୁଇଟି ଶୁଭ ସମୟ ଅଛି। ଗୋଟେ ହେଉଛି ସୂର୍ଯ୍ୟୋଦୟ ସମୟ ଏବଂ ଦ୍ୱିତୀୟରେ ମଧ୍ୟରାତ୍ରି ସମୟ। କାହିଁକି ନା ଏ ଦୁଇ ସମୟରେ ଅସୁର ଉର୍ଜା ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ଆପଣ ଏ ମନ୍ତ୍ରକୁ ଜପ ଆରମ୍ଭ କରିବା ପାଇଁ କୌଣସି ଗୋଟିଏ ମଙ୍ଗଳବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଶୌଚ ସାରିବା ପରେ, ଭଗବାନଙ୍କର ଯଥାବିଧି ପୂଜା ଅର୍ଚ୍ଚନା କରିସାରିବା ପରେ ଭଗବାନଙ୍କର ଏ ମନ୍ତ୍ର ଓମ୍ ନମୋ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଓମ୍ ନମୋ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଦର୍ଶକ ବନ୍ଧୁ, ଏ ପଞ୍ଚମୁଖୀ ହନୁମାନ ମନ୍ତ୍ରଟି ଏତେ ଶକ୍ତିଶାଳୀ ଯେ ଇଏ ତୁରନ୍ତ ଆପଣଙ୍କର ସବୁ ବାଧାକୁ ଦୂର କରିଦେବ। ଏ ମନ୍ତ୍ର ଜପର ପ୍ରଥମ ଦିନରୁ ଏ ମନ୍ତ୍ରର ଶକ୍ତି ଆପଣଙ୍କୁ ଆଭାସ ହେବାକୁ ଲାଗିବ। ଏ ମନ୍ତ୍ର ଜପର ପ୍ରଥମ ଦିନରୁ ଆପଣଙ୍କ ଉପରେ ହୋଇଥିବା ସମସ୍ତ ତାନ୍ତ୍ରିକ କ୍ରିୟା କିମ୍ବା ଭୂତ ପ୍ରେତ ନଜର ଗୁଡ଼ିକୁ ତୁରନ୍ତ କାଟିଦେବ। ଆପଣଙ୍କ ଉପରେ ଥିବା ଶନି ଦୃଷ୍ଟି, ରାହୁକେତୁ ଦୃଷ୍ଟି କିମ୍ବା ଆପଣଙ୍କ ଉପରେ ଥିବା କାଳସର୍ପ ଦୋଷର ପ୍ରଭାବକୁ ଏ ମନ୍ତ୍ର ତତ୍କ୍ଷଣାତ୍ ନଷ୍ଟ କରିଦେଇଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରତିଦିନ ଏ ମନ୍ତ୍ରକୁ ନିୟମପୂର୍ବକ ଜପ କରିବେ, ତେବେ ଆପଣଙ୍କ ଉପରେ ଥିବା ଯେତେ ବି କରଜ ଥାଉ ନା କାହିଁକି, ସେ ସବୁ ସୁଝି ହେବା ସହିତ ଆପଣଙ୍କ କାମରେ ଆସୁଥିବା ପ୍ରତ୍ୟେକ ବାଧାକୁ ଏ ମନ୍ତ୍ର ଦୂର କରିଦେବ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଜପ କରି ଆପଣ ସଂସାରର ସମସ୍ତ ଅଭୀଷ୍ଟ କାର୍ଯ୍ୟକୁ ସିଦ୍ଧ କରିପାରିବେ। ଇଏ ଆପଣଙ୍କ ପରିବାରରେ ସୁଖ ଏବଂ ସମୃଦ୍ଧିରେ ଭରିଦେବା ସହିତ ଆପଣଙ୍କ ଘରକୁ ଧନର ଆଗମନ ହେବ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଜପ କରି ଆପଣ ସଂସାରର ସମସ୍ତ ସୁଖ ଏବଂ ସମୃଦ୍ଧିକୁ ଉପଭୋଗ କରନ୍ତୁ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।